ଆଚ୍ଛା ଶ୍ୱେତା, ତୋର ବାହାଘର ପରେ ଆମ ସହିତ ମିଶୁଛୁ, କିଛି ପ୍ରୋବ୍ଲେମ ହଉନି ତ?
ୟେସ୍, I mean ତୋ ମିଷ୍ଟର ତତେ କହୁନାହାନ୍ତି ତ କିଛି?
ନୋ ୟାର, I'm a free bird.
By the way, ତୋ ହଜବେଣ୍ଡକୁ ତୁ କୋଉଠି ଲୁଚେଇକି ରଖିଛୁ, ଆମକୁ ଟିକେ ଦେଖା।
Oh my God!
ଆରେ କଣ ହେଲା?
Oh my God! Shit!
Wait, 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 wait.
ତମମାନେ ଲୁଚ ଜଲ୍ଦି।
ଆରେ ପାର୍ଟି ଅଧାରୁ ଏମିତି।
ଓ ମାଇ ଗଡ୍, ତମମାନେ ଲୁଚ, ଯାଅ।
ଆରେ କୁଆଡେ ଯିବା?
ହଁ, ଆସୁଛି।
କୁଆଡେ ଯିବା?
ଓ ଗଡ୍, ଇଏ ତ କହିଥିଲା ଆଜି ସାଟରଡେ ନାଇଟ୍ ଡ୍ୟୁଟି ଅଛି, ଏବେ କ'ଣ ପଳେଇ ଆସିଲେ? ମରିଗଲି ମୁଁ। ହେ ଭଗବାନ, ଆଜି ଗୋଟେ ଦିନ ବଞ୍ଚେଇ ଦିଅ ପ୍ଲିଜ୍ ଭଗବାନ। ହଁ, ଆସୁଛି।
ହାଇ।
ରାନୁ, ତୁ ଆ ଭିତରକୁ ଆ।
ସରି ସରି, ଆକ୍ଚୁଆଲି ତତେ ସରପ୍ରାଇଜ ଦେବି ବୋଲି ମୁଁ ତତେ ନ ଜଣେଇକି ପଳେଇ ଆସିଲି। ଏଇ ଇଡିଏଟ୍, ଘରେ ପାର୍ଟି କରୁଛୁ ଆଉ ମତେ ଜଣେଇନୁ? ବଟ୍ ମୁଁ ତୋ ଖବର ସବୁ ରଖିଛି।
ହଉ, ଆ।
ୱାଓ, ଫ୍ଲାଟଟା ବଢ଼ିଆ ହେଇଛି। ଆଦିତ୍ୟ?
ହଁ, ଆଦିତ୍ୟ, ଆଦିତ୍ୟ କୋଉଠି?
ଆରେ ଏଇ ଆଦିତ୍ୟ।
ଓହ, Aditya. But how do you know him?
ସେ କଥା ମୁଁ ତତେ ପରେ କହିବି, ହେଲେ ତୁ ମତେ ଗୋଟେ କଥା ଆଗେ କହିଲୁ, ତୁ ଆଦିତ୍ୟଙ୍କ ଫଟୋ କାହିଁ ଘରେ ଲଗେଇଛୁ? ତୋ ହଜବେଣ୍ଡ ତତେ କିଛି କହୁନାହାନ୍ତି?
ସିଏ କାହିଁ କିଛି କହିବେ? He is a very innocent and good boy.
What do you mean?
Oh hello, half mind. Aditya is my husband.
What? ଏ ଆଦିତ୍ୟ ତୋ ହଜବେଣ୍ଡ?
Of course. କାଇଁ, ତୁ ଜେଲସ୍ ଫିଲ୍ କରୁଛୁ?
ଆରେ ହାଫ୍ ମେଣ୍ଟାଲ ତ ତୁ। ଏଇ କିଛି ସମୟ ପୂର୍ବରୁ କ'ଣ କହୁଥିଲୁ, very innocent and good boy ବୋଲି?
ହଁ, ଏବେ ବି କହୁଛି। Any doubt?
Yes, I know him very well. ଏଇ 6 ମନ୍ଥ ଆଗରୁ ମୋ ଅପାର ଡେଲିଭରି ପାଇଁ ମୁଁ ହସ୍ପିଟାଲରେ ଆଡ଼ମିଟ୍ କରିଥିଲି, ଆଉ ସେ ଅପାର ଅପରେସନ୍ ବି କରିଥିଲେ, ଆଉ ସେଇଠି ତାଙ୍କ ସହିତ ମୋର ଦେଖା ହେଇଥିଲା। ଆଉ ଜାଣିଛୁ, ସେ ମୋତେ ନେଇ ଡେଟିଂରେ ଯାଇଛନ୍ତି ଆଉ ପାର୍ଟି ବି କରିଛନ୍ତି।
ରାନୁ ବେବି, ତୁ କନଫ୍ୟୁଜ ହଉଛୁ। ଆଦିତ୍ୟ ହଉଛନ୍ତି ରାମଚନ୍ଦ୍ର ଭଳିଆ, ସେ ସେମିତି ଜମା ବି ନୁହନ୍ତି।
ତୁ ମୋ କଥା ବିଶ୍ୱାସ କରୁନୁ ନା?
No we.
ରହ, ସେ ହିଁ କହିବେ। ଆଦିତ୍ୟ, ଆଦିତ୍ୟ।
ଆରେ ସେ ଘରେ ହିଁ ନାହାନ୍ତି, ଆଜି ତାଙ୍କର ସାଟରଡେ ନାଇଟ୍ ଡ୍ୟୁଟି ଅଛି।
Saturday night duty?
ହୁଁ।
ଆରେ ୟାର, ତୁ ଧୋକା ଖାଇଗଲୁ। ଆଦିତ୍ୟ ଏବେ କୋଉଠି ଗୋଟେ ବାରରେ ପାର୍ଟି କରୁଥିବେ।
ହ୍ୱାଟ୍? ତୁ ଏମିତି ବାଜେ କଥା କ'ଣ କହୁଛୁ?
ତୁ ମୋ କଥା ବିଶ୍ୱାସ କରୁନୁ ନା? ରହ।
କିଏ ବାଢେଇଲା ବୋଧେ।
ଚାଲ ଚାଲ ଯିବା।
ଏଇ ଏଇ, ଚାଲ ଚାଲ, ଭିତରକୁ ଚାଲ, ଦେଖିବା ଚାଲ।
Hey, କିଏ କିଏ କିଏ? Hey guys, what's happening? ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ମୁଁ ତମ କଥା କିଛି ବି ଶୁଣିପାରିବିନି।
ଯଦି ତମେ ମୋ କଥା ନ
ଆଚ୍ଛା ଶ୍ୱେତା, ତୋର ବାହାଘର ପରେ ଆମ ସହିତ ମିଶୁଛୁ, କିଛି ପ୍ରୋବ୍ଲେମ ହଉନି ତ?
ୟେସ୍, I mean ତୋ ମିଷ୍ଟର ତତେ କହୁନାହାନ୍ତି ତ କିଛି?
ନୋ ୟାର, I'm a free bird.
By the way, ତୋ ହଜବେଣ୍ଡକୁ ତୁ କୋଉଠି ଲୁଚେଇକି ରଖିଛୁ, ଆମକୁ ଟିକେ ଦେଖା।
Oh my God!
ଆରେ କଣ ହେଲା?
Oh my God! Shit!
Wait, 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 wait.
ତମମାନେ ଲୁଚ ଜଲ୍ଦି।
ଆରେ ପାର୍ଟି ଅଧାରୁ ଏମିତି।
ଓ ମାଇ ଗଡ୍, ତମମାନେ ଲୁଚ, ଯାଅ।
ଆରେ କୁଆଡେ ଯିବା?
ହଁ, ଆସୁଛି।
କୁଆଡେ ଯିବା?
ଓ ଗଡ୍, ଇଏ ତ କହିଥିଲା ଆଜି ସାଟରଡେ ନାଇଟ୍ ଡ୍ୟୁଟି ଅଛି, ଏବେ କ'ଣ ପଳେଇ ଆସିଲେ? ମରିଗଲି ମୁଁ। ହେ ଭଗବାନ, ଆଜି ଗୋଟେ ଦିନ ବଞ୍ଚେଇ ଦିଅ ପ୍ଲିଜ୍ ଭଗବାନ। ହଁ, ଆସୁଛି।
ହାଏ।
ରାନୁ, ତୁ ଆ ଭିତରକୁ ଆ।
ସରି ସରି, ଆକ୍ଚୁଆଲି ତତେ ସରପ୍ରାଇଜ ଦେବି ବୋଲି ମୁଁ ତତେ ନ ଜଣେଇକି ପଳେଇ ଆସିଲି। ଏଇ ଇଡିଏଟ୍, ଘରେ ପାର୍ଟି କରୁଛୁ ଆଉ ମତେ ଜଣେଇନୁ? ବଟ୍ ମୁଁ ତୋ ଖବର ସବୁ ରଖିଛି।
ହଉ, ଆ।
ୱାଓ, ଫ୍ଲାଟଟା ବଢ଼ିଆ ହେଇଛି। ଆଦିତ୍ୟ?
ହଁ, ଆଦିତ୍ୟ, ଆଦିତ୍ୟ କୋଉଠି?
ଆରେ, ଏଇ ଆଦିତ୍ୟ।
ଓହ, Aditya. But how do you know him?
ସେ କଥା ମୁଁ ତତେ ପରେ କହିବି, ହେଲେ ତୁ ମତେ ଗୋଟେ କଥା ଆଗେ କହିଲୁ, ତୁ ଆଦିତ୍ୟଙ୍କ ଫଟୋ କାହିଁ ଘରେ ଲଗେଇଛୁ? ତୋ ହଜବେଣ୍ଡ ତତେ କିଛି କହୁନାହାନ୍ତି?
ସିଏ କାହିଁ କିଛି କହିବେ? He is a very innocent and good boy.
What do you mean?
Oh hello, half mind. Aditya is my husband.
What? ଏ ଆଦିତ୍ୟ ତୋ ହଜବେଣ୍ଡ?
Of course. କାଇଁ, ତୁ ଜେଲସ୍ ଫିଲ୍ କରୁଛୁ?
ଆରେ, ହାଫ୍ ମେଣ୍ଟାଲ ତ ତୁ। ଏଇ କିଛି ସମୟ ପୂର୍ବରୁ କ'ଣ କହୁଥିଲୁ, very innocent and good boy ବୋଲି?
ହଁ, ଏବେ ବି କହୁଛି। Any doubt?
Yes, I know him very well. ଏଇ 6 ମନ୍ଥ ଆଗରୁ ମୋ ଅପାର ଡେଲିଭରି ପାଇଁ ମୁଁ ହସ୍ପିଟାଲରେ ଆଡ଼ମିଟ୍ କରିଥିଲି, ଆଉ ସେ ଅପାର ଅପରେସନ୍ ବି କରିଥିଲେ, ଆଉ ସେଇଠି ତାଙ୍କ ସହିତ ମୋର ଦେଖା ହେଇଥିଲା। ଆଉ ଜାଣିଛୁ, ସେ ମୋତେ ନେଇ ଡେଟିଂରେ ଯାଇଛନ୍ତି ଆଉ ପାର୍ଟି ବି କରିଛନ୍ତି।
ରାନୁ ବେବି, ତୁ କନଫ୍ୟୁଜ୍ ହଉଛୁ। ଆଦିତ୍ୟ ହଉଛନ୍ତି ରାମଚନ୍ଦ୍ର ଭଳିଆ, ସିଏ ସେମିତି ଜମା ବି ନୁହନ୍ତି।
ତୁ ମୋ କଥା ବିଶ୍ୱାସ କରୁନୁ ନା?
No we.
ରହ, ସେ ହିଁ କହିବେ। ଆଦିତ୍ୟ, ଆଦିତ୍ୟ!
ଆରେ, ସେ ଘରେ ହିଁ ନାହାନ୍ତି। ଆଜି ତାଙ୍କର ସାଟରଡେ ନାଇଟ୍ ଡ୍ୟୁଟି ଅଛି।
Saturday night duty?
ହୁଁ।
ଆରେ ୟାର, ତୁ ଧୋକା ଖାଇଗଲୁ। ଆଦିତ୍ୟ ଏବେ କୋଉଠି ଗୋଟେ ବାରରେ ପାର୍ଟି କରୁଥିବେ।
What? ତୁ ଏମିତି ବାଜେ କଥା କ'ଣ କହୁଛୁ?
ତୁ ମୋ କଥା ବିଶ୍ୱାସ କରୁନୁ ନା? ରହ।
କିଏ ବାଡ଼େଇଲା ବୋଧେ।
ଚାଲ ଚାଲ, ଯିବା।
ଏଇ ଏଇ, ଚାଲ ଚାଲ, ଭିତରକୁ ଚାଲ, ଦେଖିବା ଚାଲ।
Hey, କିଏ କିଏ କିଏ? Hey guys, what's happening? ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ମୁଁ ତମ କଥା କିଛି ବି ଶୁଣିପାରିବିନି।
ଯଦି ତମେ ମୋ କଥା।